ମୋତେ ତ ଲାଗୁଛି ନିର୍ବାଚନ ଏକତରଫା ନିର୍ବାଚନ ହେବ, ବିଜେଡି ଜିତିବ। ଦେଖନ୍ତୁ, ଦୁଇଟି ଜିନିଷ। ଗୋଟେ ପଟେ ଓମିକ୍ରନ୍କୁ ନେଇକିରି ଆଶା ଆଉ ଆଶଙ୍କା ଭିତରେ ଆମେ ସମସ୍ତେ ଅଛେ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଆଗ ଲୋକଙ୍କର ଜୀବନ ପାଇଁ ପ୍ରସ୍ତୁତି ନେଇକିରି ଆମେ ସମସ୍ତେ ସାମୂହିକ ଭାବେ ଯେମିତି ଦୁଇଟି ଲହରକୁ ଆମେ ପରାସ୍ତ କରିଛେ, ଆଗାମୀ ଦିନମାନଙ୍କରେ ଆମେ ଯେମିତି ଭଲରେ ରହିବା, ସେଇଟା ହେଉଛି ପ୍ରଥମ ପ୍ରାୟୋରିଟି। ଆଉ ଦ୍ୱିତୀୟ ଜିନିଷ ଯେଉଁଟା ଆପଣ ପଚାରୁଛନ୍ତି, ବିଜୁ ଜନତା ଦଳ ସଦାବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ୟା ପୂର୍ବ ଯେଉଁ ମିଟିଂ ହେଇଥିଲା ଆମେ ଆଟେଣ୍ଡ କରିଥିଲୁ, ଆମ ମତ ଦେଇଥିଲୁ। ଆଗାମୀ ଯେଉଁ 10 ତାରିଖରେ ବି ଯେଉଁ ମିଟିଂ ଅଛି ଆମେ ନିଶ୍ଚିତ ଭାବେ ଆଟେଣ୍ଡ କରିବୁ ଏବଂ ସାମୂହିକ ଭାବେ ଯେଉଁ ନିଷ୍ପତ୍ତି ହେବ, ଆମେ ଯେହେତୁ ପ୍ରସ୍ତୁତ ଅଛୁ, ଆମେ ନିଶ୍ଚିତ ଭାବେ ଚାହିଁବୁ ଯେ ନିର୍ବାଚନ ହେଉ। କାହିଁକି ମୋତେ ତ ଲାଗୁଛି ନିର୍ବାଚନ ଏକତରଫା ନିର୍ବାଚନ ହେବ, ବିଜେଡି ଜିତିବ। ମୁଁ ଆପଣଙ୍କୁ ୟା ପୂର୍ବରୁ ମଧ୍ୟ କହିଲି, ଜୀବନ ଜୀବିକା ହେଉଛି ପ୍ରାୟୋରିଟି। ଆଉ ଯେଉଁଟା ନେଇକରି ଆମେ ସମସ୍ତେ 4.5 କୋଟି ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆବାହକତ୍ୱରେ ଆମେ ସାମୂହିକ ଭାବେ ଯେଉଁ ଦୁଇଟି ଲହରକୁ ଲଢ଼ିଛେ, ଆମେ ବିଶ୍ୱାସ ଏବଂ ଆମେ କନଫିଡେଣ୍ଟ ଅଛୁ ଯେ ଏ ଲହର ମଧ୍ୟ ଆମେ ପରାସ୍ତ କରିବା। କିନ୍ତୁ ଏ ସବୁକୁ ଦେଖିକିରି ନିର୍ବାଚନ ଯେବେ ବି ହେବ ଆମେ ପ୍ରସ୍ତୁତ ଅଛୁ। ଆମେ କିନ୍ତୁ ବିଜୁ ଜନତା ଦଳ ତରଫରୁ ଚାହିଁବୁ ଯେ ନିର୍ବାଚନ ଜଲ୍ଦି ହେଉ, ଲୋକେ ତାଙ୍କର ନିର୍ବାଚିତ ପ୍ରତିନିଧି ଯେତେ ଶୀଘ୍ର ତାକୁ ପଠାନ୍ତୁ ଏବଂ ସବୁ ଜିନିଷ ସୁଚାରୁ ରୂପେ ଚାଲୁ। ଆମେ ତ ପ୍ରସ୍ତୁତ ଅଛୁ, ଆଉ ନିର୍ବାଚନ ହେବ କି ନାହିଁ ନିର୍ବାଚନ କମିଶନ ତାକୁ ନିଷ୍ପତ୍ତି ନେବ। ସବୁ ଆଜି ପର୍ଯ୍ୟନ୍ତ ସବୁ କୋଭିଡ ଗାଇଡ଼ଲାଇନ୍ ଭିତରେ ଅଛି।